ବ୍ରେଡ଼୍ କଟଲେଟ୍ ଖାଇବା ବହୁତ ଟେଷ୍ଟି, ପିଲାମାନଙ୍କ ପାଇଁ ବେଷ୍ଟ ସ୍ନାକ୍ସ ରେସିପି। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ମୋର ସବୁ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। କେବଳ ସ୍ନାକ୍ସ ନୁହେଁ, ମର୍ଣ୍ଣିଂରେ ବି ଆପଣ ୟାକୁ ବନେଇ ଖାଇପାରିବେ ଆଉ ଇଭିନିଂରେ ବି। ତେବେ ପରଫେକ୍ଟ ଉପାୟରେ ଆଜି ଆମେ ବନେଇ ନେବା ବ୍ରେଡ଼୍ କଟଲେଟ୍। ପିଲାମାନଙ୍କୁ ଯଦି ଆପଣ ଟିଫିନରେ ଦେବେ, ସେମାନେ ନିଶ୍ଚୟ ଫିନିଶ୍ କରିକି ଆସିବେ ଟିଫିନକୁ।
ମୁଁ ନେଇନେଇଛି ଏଠି କିଛି ବ୍ରେଡ଼୍, କର୍ଣ୍ଣଫ୍ଲୋର୍, ପିଆଜ ଆଉ ଅଦା ରସୁଣକୁ ମୁଁ ତାକୁ ଚପ୍ କରିନେଇଛି, ଆଳୁ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା। ଏତିକିକୁ ନେଇ ଆମେ ଆଜି ପ୍ରିପେୟାର କରିନେବା। ମୁଁ ଏଠି ପ୍ୟାନ୍ ବସେଇ ନେଇଛି, ତାକୁ ଟିକେ ଏବେ ଗରମ କରିନେବା। ପ୍ୟାନ୍ଟି ଗରମ ହେଇଗଲା ପରେ ଆମେ ସେଥିରେ ଦେଇନେବା କିଛି ଅଏଲ୍। ବେଶୀ କ୍ୱାଣ୍ଟିଟିର ଅଏଲ୍ ଦେବେନି, 1ରୁ 2 ସ୍ପୁନ୍। ଅଏଲ୍ଟିକୁ ଟିକେ ଆମେ ଗରମ କରିନେବା। ତେଲଟି ଗରମ ହେଲା ପରେ ଦେଇନେବା ସେଥିରେ ଜିରା, ଚପ୍ କରି ରଖିଥିବା ପିଆଜ, ତାକୁ ଟିକେ ଏଠି ହାଲକା ବ୍ରାଉନ୍ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମରେ ରଖିବେ, ହାଇରେ ରଖିଲେ ପିଆଜଟି ଆମର ପୋଡ଼ିଯିବ। ଏବେ ଏଠି ଦେଇଦେବା ଆମେ ଅଦା ରସୁଣକୁ ଚପ୍ କରି ରଖିଥିଲେ। ପିଆଜଟି ବେଶୀ ବ୍ରାଉନ୍ ହେଇଗଲେ ଅଦା ରସୁଣ ପକେଇଲେ ସେତେବେଳେ ପିଆଜଟି ପୋଡ଼ିଯିବ। ଏବେ ଆମେ ତାକୁ ଟିକେ ଭଲ ଭାବରେ 2ରୁ 3 ମିନିଟ୍ ଟିକେ ଭାଜି ନେବା ଆମେ। ଏଇଠି ଆମେ ଆଳୁ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେଇନେବା, ହଳଦୀ ପାଉଡ଼ର, ରେଡ୍ ଚିଲି ପାଉଡ଼ର, ଜିରା ପାଉଡ଼ର। ଭଲ ଭାବରେ ଗୋଳେଇ ନେବା ତାକୁ ଟିକେ। ମୁଁ ଏଇଠି 3ଟି ବ୍ରେଡ଼୍ ମାପରେ ହିଁ ବନାଉଛି। ଯଦି ଆପଣଙ୍କର ଅଧିକା ବ୍ରେଡ଼୍ ମାପରେ ବନେଇବାର ଥିବ, ତାହେଲେ ଆପଣ ପିଆଜ ରସୁଣ ସବୁ ଟିକେ ହାଇ କ୍ୱାଣ୍ଟିଟିର ନେଇ ନେବେ। ଏଇଠି ଆମେ 2ରୁ 3 ମିନିଟ୍ ଟିକେ ଛାଡ଼ିଦେବା ଭଲ ଭାବରେ ଭାଜିବା ପାଇଁ। ଏଇଠି ଆପଣ ଅଦା ରସୁଣ ପେଷ୍ଟ ବି ୟୁଜ୍ କରିପାରିବେ, କିନ୍ତୁ ତାକୁ ଯଦି ଆପଣ ଚପ୍ କରିକି ପକାଇବେ, ସେଟା ଭଲ ଭାବରେ ଟିକେ ଟେଷ୍ଟ ଆସିବ। ଆମର ଏଠି ମସଲାଟା ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ ଦେଇନେବା କଟା ଆଳୁକୁ ମ୍ୟାସ୍ କରିକି ରଖିଥିବେ, ତାକୁ ଏଠି ଦେଇନେବା ଆମେ। ତାକୁ ଟିକେ ଭଲ ଭାବରେ ମସଲାରେ ଆମେ କଷି ନେବା। ଆଳୁଟା ଆମର ଏଠି ରେଡ଼ି ହେବା ଭିତରେ ଆମେ ଏବେ ରେଡ଼ି କରିନେବା ବ୍ରେଡ଼କୁ। ଏବେ ଆମେ ବ୍ରେଡ଼ର ଯେଉଁ ବ୍ରାଉନ୍ ସାଇଡ଼୍ ଗୁଡ଼ାକ ଅଛି, ତାକୁ ଏବେ କାଟି ନେବା ଭଲ ଭାବରେ। ଆପଣ କଟରରେ ହଉ, ନାଇଫ୍ରେ ଆପଣ କାଟିପାରିବେ। କାଟିଲା ବେଳେ ଦେଖିବେ ବ୍ରେଡ଼ର ଯେମିତି ଗୋଟେ ସେପ୍ ରହିବ ସ୍କୋୟାର ସାଇଜ୍ର, ସେଇ ରେଟ୍ରେ ଆପଣ କାଟି ନିଅନ୍ତୁ। ଆମର ଏଠି ବ୍ରେଡ଼୍ ସାଇଜ୍ ଭଲ ଭାବରେ କାଟିବା ହେଇ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିକି ବ୍ରେଡ଼ର ଗୋଟେ ଚୁରା ବନେଇ ନେବା। ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି, ପୁରା ଶୁଖିଲା ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଆମର ଏଠି ଆଳୁଟି ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଦେଇନେବା ଧନିଆ ପତ୍ର। ଆମର ଏଠି ଆଳୁଟି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିନେବା। ଆମର ଏଠି ଆଳୁଟା କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ ବହୁତ ବଢ଼ିଆ କଲର୍ ପଳେଇ ଆସିଲା। ଆମର ଏଠି ବ୍ରେଡ଼ଟି ବି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏଇ ଟାଇପ୍ରେ ତାକୁ ରଖିନେବେ। ବ୍ରେଡ଼ର ସାଇଡ଼୍ ଗୁଡ଼ାକ ଅଧିକା ଗ୍ରାଇଣ୍ଡିଙ୍ଗ କରିବେନି କି ଅଧିକା ବଡ଼ ବଡ଼ ସାଇଜ୍ରେ ବି ଖଦଡ଼ ରଖିବେନି। ଏବେ ଆମେ ତାକୁ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଆମେ ବ୍ରେଡ଼କୁ କଟରରେ 2 ପିସ୍ କରିକି ମଝିରୁ ପୁରା ସାଇଜ୍ କରିକି କାଟିନେବେ ଏଇ ସାଇଜ୍ର। ଏବେ ଆମେ ନେଇନେବା ଗୋଟେ ପ୍ଲେଟ୍। ପ୍ଲେଟ୍ରେ ଦେଇନେବା କର୍ଣ୍ଣଫ୍ଲୋର୍। ଯଦି ଆମେ ଗିନାରେ କର୍ଣ୍ଣଫ୍ଲୋର୍କୁ ଗୋଳେଇବା, ତେବେ ତାର ଭଲ ଭାବରେ ସେ ଡିପ୍ ହେଇପାରିବନି। ଗୋଟେ ଗଭୀରିଆ ପ୍ଲେଟ୍ ନେଇ ନିଅନ୍ତୁ ଆଉ ସେଥିରେ ଦେଇ ନିଅନ୍ତୁ କର୍ଣ୍ଣଫ୍ଲୋର୍କୁ। ଏଇଠି ସେଥିରେ ଦେଇନେବା ଆମେ ହାଲକା ପାଣି। ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ବେଶୀ ବହଳିଆ କରିବେନି ଆଉ ବେଶୀ ପତଳା ବି କରିବେନି। ଏବେ ଆମେ ବ୍ରେଡ଼୍ ଗୋଟେ ନେଇନେବା, ଆଳୁ ସେଥିରେ ଦେଇନେବା। ଏବେ ଯେଉଁ ଆଳୁଟାକୁ ଆମେ ରେଡ଼ି କରି ରଖିଥିଲେ ଦେଇନେବା। ଲଗେଇଲା ବେଳେ ଏମିତି ଚାରିପଟୁ ଲଗେଇ ନିଅନ୍ତୁ ଭଲ ଭାବରେ। ଲେୟାରଟି ଲଗେଇଲା ବେଳେ ବେଶୀ କି ମୋଟା କି ବେଶୀ ପତଳା ଆଳୁର ଲେୟାର କରିବେନି, ତାକୁ ଚାରିଆଡ଼ୁ ସମାନ କରିନେବେ। ଦେଖନ୍ତୁ, ଏମିତି ଟାଇପ୍ର ରେଡ଼ି କରିନିଅନ୍ତୁ।
ଏବେ ଆମେ ତାପରେ ଦେଇନେବା ବ୍ରେଡ଼୍। ବ୍ରେଡ଼୍ର ଯେଉଁ ଡଷ୍ଟ ଆପଣ ରେଡ଼ି କରିଥିଲେ ତାକୁ ଦେଇନିଅନ୍ତୁ। ଏମିତି ଦେଇନେବେ। ତାପରେ ଟିକେ କର୍ଣ୍ଣଫ୍ଲୋରଟିକୁ ଗୋଳେଇ ନେବେ, ତଳେ ବସିଯାଇଥିବ। କର୍ଣ୍ଣଫ୍ଲୋରରେ ତାକୁ ଟିକେ ଡିପ୍ କରିନେବା। ପୁଣି ଆଣି ତାକୁ ଆଉ ଥରେ ବ୍ରେଡ଼୍ ଉପରେ ଏମିତି ଚାରିପଟ ଲଗେଇଦେବେ, ହେଲେ ବ୍ରେଡ଼୍ର ଯେଉଁ ଚୁରାଟା ଆମର ଚାରିପଟ ଏମିତି ଲାଗିଯିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ଆମେ ତାକୁ ତେଲରେ ଛାଣି ନେବା। ଏଠି ପ୍ୟାନ୍ଟି ଗରମ ହେଇଗଲା ପରେ ଦେଇନେବା କିଛି ଅଏଲ୍। ଯଦି ତାକୁ ଭଲ ଭାବରେ ଡିପ୍ କରିକି ଛାଣିବା ପାଇଁ ଚାହୁଁଥିବେ, ଭଲ ଭାବରେ ତେଲ ଦେଇ ନିଅନ୍ତୁ। ତେଲଟାକୁ ଟିକେ ଭଲ ଭାବରେ ଗରମ କରିବା। ତେଲଟା ଭଲ ଭାବରେ ଆମର ଗରମ ହେଇଗଲାଣି। ଏବେ ଆମେ ଦେଇନେବା ବ୍ରେଡ଼୍। ଗ୍ୟାସ୍କୁ ଏଠି ବିଲକୁଲ ବି ହାଇ ରଖିବେନି, ପୁରା ସିମ୍ରେ ତାକୁ କରିନେବେ। ଟିକେ ବ୍ରାଉନ୍ କରିନେବା ଏଠି ଆମେ। ଏବେ ଆମେ ଚେକ୍ କରିନେବା ଆମର ଗୋଟେ ସାଇଡ଼୍ ରେଡ଼ି ହେଇଗଲାଣି କି ନାହିଁ। ଆମର ଅଲରେଡ଼ି ଗୋଟେ ସାଇଡ଼୍ ଟିକେ ବ୍ରାଉନ୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଆମେ ବ୍ରାଉନ୍ କରିନେବା। ବହୁତ କମ୍ ତେଲରେ ବହୁତ ବଢ଼ିଆ ସ୍ନାକ୍ସ ରେସିପି। ଯଦି ଆପଣ ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଟିକେ ଏଠି ପ୍ରେସ୍ କରିନେବା। ପିଲାମାନଙ୍କ ଟିଫିନରେ ଦେଇପାରିବେ, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆମର ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ତାକୁ ପ୍ଲେଟିଂ କରିନେବା। ଦେଖନ୍ତୁ, ତାର କଲର୍ ବହୁତ ବଢ଼ିଆ ପଳେଇ ଆସିଛି।
ମୋର ତ ଏଠି କମ୍ପ୍ଲିଟ୍ ହେଇଯାଇଛି ବ୍ରେଡ଼୍ କଟଲେଟ୍। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ମୋ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।